ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା। 15,000 ଟଙ୍କା ଲାଞ୍ଚ ମାଗୁଥିଲେ ଗରିବ ପରିବାରକୁ, ନ ଦେଇପାରିବାରୁ ଫାଣ୍ଡି ଭିତରେ ବାଡ଼େଇଲେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ। ପୋଲିସ ହୋଇ ମଧ୍ୟ ସୌମ୍ୟରଞ୍ଜନ ପାଣିଗ୍ରାହୀ ଏବେ ଆଇନର ଜାଲରେ ଛନ୍ଦି ହେଲେ। ସୌମ୍ୟଙ୍କୁ ଗିରଫ ଦାବି କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ ଓ ରମେଶ ରାଉତ। ଏକ ବର୍ଷ ତଳେ ରମେଶଙ୍କ ପରିବାରରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ ରାଉତଙ୍କୁ ହାଣିଥିଲେ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ ଚିଟ୍ ଦେଇ କେସ୍କୁ ଫଲ୍ସ କରିଦେଇଥିଲେ। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଳ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମା ପୁଅଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଓ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ରାଉତ ଓ ତାଙ୍କ ସ୍ୱାମୀ ରମେଶ ରାଉତ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି।
ରମେଶ ଚନ୍ଦ୍ର ରାଉତ।
ଘର?
ବାଲିସାହି ନାନକାର। ଇନ୍ଦା।
କଣ ହେଇଛି? ଅସୁବିଧା କ'ଣ ହେଇଛି ଏଠି ଆଜି ଥାନା?
ଇନ୍ଦାଳ ପଞ୍ଚାୟତ ବାପା।
ଆଜ୍ଞା।
ଏଇ ସଦର ଥାନା ଆଗେ ଧାରଣାରେ ବସିବାର କାରଣ କ'ଣ?
ଆଜ୍ଞା, ବର୍ଷ ହେଲାଣି ପୁତୁରା ମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ।
କୋଉଠି ଏତଲା ଦେଇଥିଲେ?
ଆଜ୍ଞା, ସେଠି ଦେଲୁ, ଏଠି ବି ଦେଲୁ।
ମାନେ କୋଉଠି?
ମାନେ ଏ ଯେଉଁ ଆମ ଚାନ୍ଦୋଳ ଫାଣ୍ଡି।
ଆଚ୍ଛା, ଫାଣ୍ଡି ଅଫିସର କ'ଣ କହିଲେ?
ଦେଖିବା, ବୁଝିବା ଯାହା। ଆଉ ଏଠି ଆସି ପହଞ୍ଚିଲେ, ଇଏ ମେଡ଼ିକାଲ 107କୁ ଡକେଇଲେ ଆଇସି ବାବୁ, ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକିରି ଆଣିଲେ। ଆମେ ମେଡ଼ିକାଲ ସବୁ ଇଏ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି। ତାଙ୍କୁ ଡକେଇଲେ, ଆମକୁ ଡକେଇଲେ। ଡକେଇ କହିଲେ ଏଟା ଯାହା ଫଇସଲା କରିବ। ଆଜ୍ଞା, କିଛି ଫଇସଲା ହେଲାନି। ତାପରେ ବିପକ୍ଷକ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ଆକୁ ବାଡ଼େଇଲା। ଆଜ୍ଞା, ସେ କେସ୍ ଦେଇଥିଲୁ ଜଣଙ୍କ ନାଁରେ, ସେ କିଛି କଣ ଆମେ ବାଡ଼େଇବୁ, ବାଡ଼େଇଲା। ପୁଣି ଆସିଗଲା ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଇଏ ଯାଇଥିଲେ ମା ପୁଅ, ବାବା କିଛି ବୁଝିଲେନି। ଆଉ ଆମେ ଏମିତି ହିଁ ରହିବୁ, ଚାରିକର ଭଗେଇ ଆମକୁ ଏମିତି ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି। ସେଇଠୁ ଅଶ୍ଳୀଳ ଭାଷା କହିବା କଥା, ମୋ ସ୍ତ୍ରୀ ଅଶ୍ଳୀଳ ଭାଷା କହିକିରି କହିଲେ, 15,000 ଟଙ୍କା ଦେବୁ କି? ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ। ଆମେ ପଇସା କେଉଁଠି ପାଇବୁ?
ଏଇ ଯୋଉ 15,000 ଟଙ୍କା କଥା କିଏ କହିଲେ?
ମାନେ ପାଣିଗ୍ରାହୀ ବାବୁ, ସୌମ୍ୟରଞ୍ଜନ ପାଣିଗ୍ରାହୀ। ସୌମ୍ୟରଞ୍ଜନ ପାଣିଗ୍ରାହୀ।
ଫାଣ୍ଡିରେ କ'ଣ ଅଛନ୍ତି?
ଆଜ୍ଞା, ତା ଫାଣ୍ଡି ଦାୟିତ୍ୱରେ ଅଛନ୍ତି ପୁରା ତାଙ୍କର। ହଁ, ଫାଣ୍ଡି ଟୋଟାଲ ତାଙ୍କ ଦାୟିତ୍ୱ ଆଉ।
ତାପରେ ଆପଣ ଏ ବିଷୟରେ ଅଭିଯୋଗ କୋଉଠି କଲେ?
ଏଠି ଆସି କଲେ, ସଦର କଲେ। ସଦର କରି ଏସ୍ପି ବସା ଯାଇ କଲେ। ପୁଅ ଯାଇକି କହି ଆସିଲା ଆପଣ।
କେହି ବୁଝିଲେନି?
କେହି ଆଜ୍ଞା ବୁଝିଲେନି।
ତାପରେ?
ତାପରେ ଆସି ଆସି ଆମେ ଏଠି, ମୁଁ କହିଲି ଆମେ ବସିବା ଯାଇ ଧାରଣା ଦେବା ଆଉ ଏଠି ଆଉ।
ଅଭିଯୋଗ କରୁଥିଲେ ସଦରରେ?
ଆଜ୍ଞା।
ସଦରରେ କାହା ନାଁରେ ଅଭିଯୋଗ କରୁଥିଲ?
ସେ ଦି ପାର୍ଟି ନାଁରେ।
ଆଉ କାହା ନାଁରେ କରୁଥିଲ?
ପୁଅ, ମା ତାର ଅଭିଯୋଗ କରୁଛି, ମୁଁ କରିନି ବାବା।
ଫାଣ୍ଡି ଅଧିକାରୀଙ୍କ ନାଁରେ କାହିଁ ଅଭିଯୋଗ କରୁଛ?
ଆଜ୍ଞା, ସେ ବୁଝିଲେନି ବୋଲିକିରି ସେ ମାନେ ମା ତାର ମୋ ସ୍ତ୍ରୀ ଅଭିଯୋଗ କରିଛି ଆଉ କ'ଣ।
ସେ କ'ଣ ତମ ସ୍ତ୍ରୀ କ'ଣ କହିଲେ? କ'ଣ ତମ ସ୍ତ୍ରୀ?
କହିଲେ ପଇସା ମାଗିଲେ, କହିଲେ ପଇସା ଆମେ କେଉଁଠୁ ପାଇବୁ ବାବା?
କେତେ ପଇସା?
15,000।
ନଗଦ କ'ଣ ହେଲା?
ମୁଁ କହିଲି ବାବା, ପଇସା କେଉଁଠୁ ପାଇବୁ? ନା ଆଇଛୁ ଏଠି ମାନେ ତାମସା କରିବାକୁ, ଯା ଉଠୁ ଉଠୁ ଉଠୁ। ହଁ, ଦି ଜାବୁଡ଼ା ପକେଇଲେ ସେ କହିବା କଥା। ମୁଁ ତ ଯାଇନଥିଲି, ମୁଁ କାହିଁ କହିବି? ଯେତିକି ତାଟା ଶୁଣୁଛି, ମୋ ପୁଅ ଯାଇଥିଲା, ସେ ଯାଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ ଫାଇନାଲ କିଛି ଦିଆଯାଉ, ଆମେ ବସିବୁ ନହେଲେ ଉଠିବୁନୁ ଆଉ କ'ଣ, ନ୍ୟାୟ ପାଇବୁ ଆଉ।
ଇଏ ମାରି ହାଣି ହୁଣି ପକେଇଲେ ଯୋଜନଧର ରାଉତ, ସୁଧାକର ରାଉତ ହାଣିଦେଲେ ମୋତେ। ହାଣି ଦେଇକିରି ମୋ ମା ପୁଅକୁ ହାଣିଦେଲେ। ହାଣି ଦେଇକିରି ଆଉ ବୁଝିଲେନି ଖବର କିଛି। ଫାଣ୍ଡି ଅଫିସର କତିକି ଗଲୁ, ପାଣିଗ୍ରାହୀ କତିକି। ସିଏ କ'ଣ କଲା, ମୋତେ ଆଉ ବୁଝିଲାନି। କହିଲା କାହିଁକି ଆମେ ତୁମେ ଏଇଠିକି ଆଇଛ? ପଇସା ଦିଅ, 15,000 ଦିଅ। ଦେଇ ସାରିଲେ ଯାଇକିରି ତମର କିଏ କର ଭାଣ୍ଡି ପାଣିଗ୍ରାହୀ।
କ'ଣ କହିଲେ?
ସେ କହିଲେ ତୁ ପଇସା ଦେ, ନହେଲେ ଏଠୁ କାହିଁ ଆଇଛୁ? 15,000 ଦେ, ଯା ଏଠୁ ଯା।
କ'ଣ ପାଇଁ 15,000 ଟଙ୍କା ମାଗିଲେ?
କେସ୍ ବୁଝିବୁ ନା ତ କେସ୍ ବୁଝିପାରିବୁ ନା ଆମେ।
ଆପଣଙ୍କର ଯୋଉ ଜମି ଜମା ଗଣ୍ଡଗୋଳ କାହା ସହିତ ଥିଲା?
ଯୋଜନ ଧରା ଆଉ ସୁଧାକର ରାଉତ ଏମାନଙ୍କର।
ସେମାନେ ସବୁ ତମ କିଏ ସବୁ?
ସିଏ ଆମ ପଡ଼ୋଶୀ।
ପଡ଼ୋଶୀ। ଜମି ଜମା ମାମଲାରେ ଆପଣଙ୍କ ନାମ ମୋକଦ୍ଦମା ହେଇଥିଲା?
ହଁ।
ଏଇ କେସ୍ ନେଇକି ଆପଣ ଚାନ୍ଦୋଳ ଫାଣ୍ଡି ଯାଇଥିଲେ?
ଏ ଫାଣ୍ଡିକି ଯାଇଥିଲୁ।
ଫାଣ୍ଡି ଅଧିକାରୀ କ'ଣ କହିଲେ?
ଫାଣ୍ଡି ଧରି କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇଲ କରିବି।
କେତେ ଦିନ ପରେ ଏ କଥା କହିଲେ?
ସେ ବର୍ଷ ପରେ ହେଇଥିଲା। ଫେର ଯାଇଥିଲୁ, ମାସ ପରେ ଯାଇଛୁ। ମାସ ପରେ ଆମକୁ ମା ପୁଅକୁ ମାରିକିରି ଗୋଟେ ପୁଅକୁ ତଣ୍ଟିଆ ପକେଇଲା। ବୋଉ ଯେମିତି ମୁଁ ଧଇଲି ଯେମିତି ମୋତେ ଦି ଚାପୁଡ଼ା ପକେଇ ଗୋଟେ ଧକ୍କା ଯେମିତି ପକେଇକିରି ମାରିଦେଲା। ମାରିଦେଇକିରି ସେଠୁ କ'ଣ କଲା, ଯା ତମ ଖବର ବୁଝା ନାହିଁ ନା କିଛି ନାହିଁ, ତମର କ'ଣ ବୁଝିବୁ ଯାଇକିରି। ତାଙ୍କ କତି ଖାଇ ଦେଇଛନ୍ତି, ପଇସା ଖାଇଦେଲେ, ଆମକୁ ଏଇଆ କହିଲେ ଆଉ କ'ଣ।
ଆଚ୍ଛା, ତ ଆପଣଙ୍କୁ ଯୋଉ ଥାନା ଭିତରେ ଆପଣଙ୍କ ପୁଅକୁ ମାଇଲେ, କିଏ ମାଇଲେ?
ସେଇ ପାଣିଗ୍ରାହୀ, ସମୁଦାୟ ପାଣିଗ୍ରାହୀ ମାଇଲେ।
ମାଇଲେ?
ହଁ। ନାଇଁ, ଏପାର ଦେଇନୁ।
କୋଉଠି କରୁଛନ୍ତି?
ଅଭିଯୋଗ କରୁଛୁ, ଏଠି କରୁଛୁ ଆଉ କ'ଣ।
କୋଉଠି?
ଫାଣ୍ଡିରେ କରୁଛୁ ଆଉ କ'ଣ, ସଦର ଫାଣ୍ଡିରେ କରୁଛୁ।
ଆଉ କୋଉଠି କରୁଛନ୍ତି?
ସଦର ଫାଣ୍ଡିରେ କରୁଛୁ, ଏଠି କରୁଛୁ।
ଏସପିଙ୍କୁ ଭେଟିଥିଲେ?
ଆଁ? ହଁ, ଏସ୍ପି ଭେଟିନୁ। ଏସ୍ପି ଭେଟି, ଏସ୍ପି ଯଦି ଚିଠି ଦେଇ ସବୁ କରିଛୁ।
କିଛି ବୁଝିଲେ?
ବୁଝିଲେନି ଏପର୍ଯ୍ୟନ୍ତ।
କେହି ନ ବୁଝନ୍ତୁ।
ତାପରେ କ'ଣ କଲେ?
ଏଇଆ କଲେ ଆଉ କ'ଣ, ହାଣି ହୁଣି।
ଏଇ ଯୋଉ ଧାରଣାରେ ବସିଛନ୍ତି?
ବୁଝିଲେନି। ଆମ ଯୋଉ ବୁଝିଲେ ଆମେ ଉଠିବୁ, ନହେଲେ ଉଠିବୁନୁ ଆଉ କ'ଣ।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ କବିତା ସାହୁଙ୍କ ସହ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।